சி ஜோசப் விஜய் எனும் நான் சட்டப்படி அமைக்கப்பெற்ற இந்திய அரசியல் அமைப்பின்பால் உண்மையான நம்பிக்கையும் மாறா பற்றும் கொண்டிருப்பேன் என்றும்,
ଧଳା ସାର୍ଟ ଉପରେ କଳା ରଙ୍ଗର ବ୍ଲେଜର ଓ ପ୍ୟାଣ୍ଟ, ସ୍ୱତନ୍ତ୍ର ହେୟାର ଷ୍ଟାଇଲ ଏବଂ ଦାଢ଼ି ସହ ଶପଥ ସମାରୋହରେ ଏମିତି ଅନ୍ଦାଜରେ ନଜର ଆସିଥିଲେ ଥାଲାପତି ବିଜୟ।
We extend a hearty welcome to the Honorable
cinema, real ଲାଇଫ୍ରେ ଭିନ୍ନ ଭିନ୍ନ ଗେଟଅପ୍ରେ ନଜର ଆସୁଥିବା ବିଜୟ ରିଅଲ ଲାଇଫ୍ରେ ମଧ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ, ତାଙ୍କୁ ଦେଖିବାକୁ ମିଳିଥିଲା କର୍ପୋରେଟ୍ ପଲିଟିକାଲ ଲୁକ୍ରେ, ଯାହାକି ତାଙ୍କ ଫ୍ୟାନ୍କୁ ଖୁବ୍ ପ୍ରଭାବିତ କରିଥିଲା। ଖାସ୍ ସେଇଥିପାଇଁ ତ ସେ ଯେତେବେଳେ ଶପଥ ପାଠ କରୁଥିଲେ, ଅନେକଙ୍କୁ ଲାଗୁଥିଲା ବିଜୟ ତାଙ୍କ ଚିରାଚରିତ ଅନ୍ଦାଜରେ ମୁଭିର ଡାଇଲଗ୍ କହୁଛନ୍ତି।
பலதரப்பட்ட மக்கள் அனைவருக்கும்
ତେବେ ବର୍ତ୍ତମାନ ବିଜୟଙ୍କ ମଞ୍ଚ ବଦଳି ଯାଇଛି। ବର୍ତ୍ତମାନ ସେ ଆଉ ସିନେମାର ହିରୋ ନୁହନ୍ତି, ସେ ହୋଇଯାଇଛନ୍ତି ତାମିଲନାଡୁର ସିଏମ୍।
தமிழ்நாட்டு அரசின் முதலமைச்சர் என்ற முறையில்
60 ବର୍ଷ ପରେ ତାମିଲନାଡୁରେ ଏମିତି ଏକ ଶପଥ ସମାରୋହ ଦେଖିବାକୁ ମିଳିଛି, ଯେଉଁଥିରେ ଡିଏମ୍କେ କି ଏଆଇଏଡିଏମ୍କେ ବଦଳରେ ଜଣେ ନୂଆ ନେତା ପ୍ରଥମ ଥର ନିର୍ବାଚନ ଜିତି ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଶପଥ ସମାରୋହରେ ବିଜୟଙ୍କ ପାଖରେ ନଜର ଆସିଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ନିର୍ବାଚନରେ 108 ଆସନ ଜିତିଥିବା ବିଜୟଙ୍କୁ ମ୍ୟାଜିକ୍ ନମ୍ବର ପର୍ଯ୍ୟନ୍ତ ନେବାରେ କଂଗ୍ରେସ ହିଁ ସବୁଠୁ ପ୍ରଥମେ ସହଯୋଗର ହାତ ବଢ଼ାଇଥିଲା। ବର୍ଷ ବର୍ଷର ପୁରୁଣା ବନ୍ଧୁ ଡିଏମ୍କେକୁ ବାଏ ବାଏ କହି ବିଜୟଙ୍କ ଟିଭିକେ ସହ ନୂଆ ସମ୍ପର୍କ ଯୋଡ଼ିଛି କଂଗ୍ରେସ।
Selfie time with the Honorable Chief Minister of Tamil Nadu.
ଷ୍ଟେଜ୍ରେ ବିଜୟଙ୍କ ସହ ଏକାଠି Rahul ନଜର ଆସିବା ପରେ ସ୍ପଷ୍ଟ ହୋଇଯାଇଛି, ଏଣିକି କେନ୍ଦ୍ର ପଲିଟିକ୍ସରେ ବିଜୟଙ୍କ ଆଭିମୁଖ୍ୟ କ'ଣ ରହିବ।
நம்ம கூட செல்ஃபி.
ଷ୍ଟେଜ୍ରେ ନିଜେ ରାହୁଲଙ୍କ ସହ ସେଲ୍ଫି ଭିଡିଓ କରି ବିଜୟ ମଧ୍ୟ ବନ୍ଧୁତାକୁ କରିଦେଇଛନ୍ତି ମଜବୁତ।
சி ஜோசப் விஜய் எனும் நான்
ବିଜୟଙ୍କ ଶପଥ ସମାରୋହରେ ଆଉ ଏକ ଦୃଶ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି।
தமிழ்நாட்டு அரசின் முதலமைச்சர் என்ற முறையில்
ପୁଅ ବିଜୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଥିଲେ, ମଞ୍ଚ ତଳେ ଭାବବିହ୍ୱଳ ହୋଇଥିଲେ ତାଙ୍କ ମାତା ପିତା।
எனது கவனத்திற்குள்ளாவதும் தெரிய வருவதும்
କେବଳ ବିଜୟ ନୁହନ୍ତି, ଏହି ସମାରୋହରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲେ ଲୋକପ୍ରିୟ ଅଭିନେତ୍ରୀ ତ୍ରିଷା କ୍ରିଷ୍ଣନ। ବିଜୟଙ୍କର ଏହି ଖାସ୍ ଦିନରେ ସାମିଲ ହେବା ପାଇଁ ତ୍ରିଷା ଏକ ସୁନ୍ଦର ସାମୁଦ୍ରିକ ନୀଳ ରଙ୍ଗର କାଞ୍ଜିବରମ ଶାଢ଼ୀ ପିନ୍ଧି ପହଞ୍ଚିଥିଲେ। ଶପଥ ସମାରୋହରେ ନଜର ଆସିଥିଲେ ବିଜୟଙ୍କ ହଜାର ହଜାର ଫ୍ୟାନ୍।
உங்கள ஒருத்த மாதிரி தான், உங்க குடும்பத்துல ஒருத்த மாதிரி தான், தம்பி மாதிரி தான்.
ବିଜୟ ମଞ୍ଚରେ ଥିଲେ ବି ଏହି ମୁହୂର୍ତ୍ତ ତାଙ୍କ ପାଇଁ କେତେ ଇମୋସନାଲ ଥିଲା, ତାହା ତାଙ୍କ ହାବଭାବରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା।
எனக்கு ஒரு மிகப்பெரிய ஒரு இடத்த ஒண்ணு கொடுத்தீங்க.
ବିଜୟ ଯେତେବେଳେ ଅଭିବାଦନ ଗ୍ରହଣ କରୁଥିଲେ, ସେଠାରେ ମଧ୍ୟ ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଥମ ଥର ବିଜୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଚେୟାର ପାଖରେ ପହଞ୍ଚିଲେ, ତାଙ୍କର ସରଳ ଅନ୍ଦାଜ ଅନେକଙ୍କୁ ଇମୋସନାଲ କଲା। ମାତ୍ର କିଛି ମିଟର ଦୂରରେ ଥିବା ଚେୟାର ପାଖକୁ ବିଜୟ ଆସ୍ତେ ଆସ୍ତେ ଯାଉଥିବା ନଜର ଆସିଥିଲେ। ସତେ ଯେମିତି ବିଜୟ ନିଜେ ବି ବିଶ୍ୱାସ କରିପାରୁନଥିଲେ ଯେ ସେ ଏବେ ତାମିଲନାଡୁର ମୁଖ୍ୟମନ୍ତ୍ରୀ। ପାଖରେ ଥିବା କର୍ମଚାରୀ ସିଏମ୍ ବିଜୟଙ୍କୁ ସମସ୍ତ ପ୍ରକାର ସହଯୋଗ କରିଥିଲେ। ଯେଉଁ ଭରସା କରି ତାମିଲନାଡୁବାସୀ ତାଙ୍କୁ ମୁଖ୍ୟମନ୍ତ୍ରୀ ବନାଇଛନ୍ତି, ସେଥିରେ ସେ କେତେ ସଫଳ ହେଉଛନ୍ତି ତାହା ତ ପରେ ଜଣାପଡ଼ିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ପ୍ରଥମ ଦିନରୁ ହିଁ ଆକ୍ସନ ମୋଡ୍ରେ ନଜର ଆସିଛନ୍ତି ବିଜୟ। ତିନି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟରେ କରିଛନ୍ତି ଦସ୍ତଖତ।
இத்தனை கோடி மக்கள் என் கூட இருக்கும்போது எது வந்தாலும் பார்த்துக்கலாம், என்ன வந்தாலும் பார்த்துக்கலாம் அப்படின்ற அந்த கான்பிடன்ஸ் என் மனசுல இருக்கு.
Bureau report, News 18 Odia.